ଆସିଲା କାଳବୈଶାଖୀ, ଭାଙ୍ଗିଦେଲା ସାଇ ଭଗବାନଙ୍କ ପୂଜା ପୀଠ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଆପଣ ଭିଜୁଆଲ ମାଧ୍ୟମରେ ଜାଣିପାରୁଥିବେ, ଏହା ହେଉଛି ନକଟିକାନି ଗ୍ରାମର ସାଇ ଦୁର୍ଗା ଭଗବାନଙ୍କ ପୂଜା ପୀଠ। ଏହି ପୂଜା ପୀଠ ଦୀର୍ଘ 20 ବର୍ଷ ଧରି ପୂଜାର୍ଚ୍ଚନା ହୋଇ ଆସୁଥିଲା। ବହୁ ଦୂର ଦୂରାନ୍ତରରୁ ଶହ ଶହ ଭକ୍ତ ତଥା ବିଭିନ୍ନ ରୋଗୀ ଆସି ସାଇ ଭଗବାନଙ୍କ କୃପାରୁ ଆରୋଗ୍ୟ ଲାଭ ପାଉଥିଲେ। ସେହି ଭଗବାନ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଚାଳ ଛପର ଘରେ ପୂଜା ପାଉଥିଲେ। ହେଲେ ଦୁଃଖର ବିଷୟ, ଗତ 3 ତାରିଖ କାଳବୈଶାଖୀ ତାଣ୍ଡବ ଲୀଳା ରଚି ଅଚାନକ ଭାଙ୍ଗିଦେଲା ସାଇ ଭଗବାନଙ୍କର ପୂଜା ପୀଠ। ତେବେ ଏଠି ପ୍ରଶ୍ନ ଉଠୁଛି, ଭଗବାନ ଅଛି ହେଲେ ମନ୍ଦିର ନାହିଁ। ବିଶ୍ୱାସ ଅଛି, ଭକ୍ତ ଆସୁଛନ୍ତି, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବସିବାକୁ ଛାଇଟିଏ ନାହିଁ। ସାଇ ଭଗବାନଙ୍କ ସେବକ ଶ୍ରୀଯୁକ୍ତ ତୁଳାରାମ ମାଝୀ ଆଜି ଗଣମାଧ୍ୟମ ଆଗରେ ଦୁଃଖ ପ୍ରକାଶ କରି ପ୍ରତିକ୍ରିୟା ରଖିଛନ୍ତି। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ମୋ ପାଇଁ ନୁହଁ, ଭଗବାନ ଏବଂ ଭକ୍ତଙ୍କ ପାଇଁ ଏକ ମନ୍ଦିର ମଞ୍ଜୁର କରାଯାଉ। ସ୍ଥାନୀୟ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ସୁରେନ୍ଦ୍ର ମାଝୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତୁରନ୍ତ ମନ୍ଦିର ମଞ୍ଜୁର କରାଯାଉ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।